ଓଁ କର୍ପୂର ଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶିବଙ୍କର ବାର ସୋମବାର କାହିଁକି ଏବଂ ସୋମବାରଟି ଶିବଙ୍କ ପାଇଁ ଉତ୍ସର୍ଗୀକୃତ କାହିଁକି। ଯେ ଶିବଙ୍କର ମଧ୍ୟ ଗୋଟେ ନାମ ରହିଛି ସୋମ। ସୋମ ଭାବରେ ମଧ୍ୟ ଶିବଙ୍କୁ ସମ୍ବୋଧନ କରାଯାଏ ଏବଂ ଚନ୍ଦ୍ରଙ୍କର ଗୋଟେ ନାମ ମଧ୍ୟ ସୋମ, ଚନ୍ଦ୍ରଙ୍କୁ ମଧ୍ୟ ସୋମ କୁହାଯାଏ ଏବଂ ସୋମନାଥ ଜ୍ୟୋତିର୍ଲିଙ୍ଗ ମଧ୍ୟ ଅଛନ୍ତି। ଏବଂ ଚନ୍ଦ୍ରମାଙ୍କୁ, ଚନ୍ଦ୍ର ହେଉଛନ୍ତି ମନର ଦେବତା ବା ସେ ମନକାରକ ଦେବତା, ଯିଏକି ତାଙ୍କୁ ସୋମ କୁହାଯାଏ ଏବଂ ସେ ମନକାରକ ଗ୍ରହ ଭାବରେ ମଧ୍ୟ ତାଙ୍କୁ ବିବେଚନା କରାଯାଏ। ତେଣୁ ପ୍ରତ୍ୟେକଙ୍କର ମନର ଦେବତା ହେଉଛନ୍ତି ସୋମ ବା ଚନ୍ଦ୍ର। ଏବଂ ଶିବଙ୍କର, ଶିବ ଦ୍ୱାରା ମଧ୍ୟ ଚନ୍ଦ୍ରଙ୍କୁ ସେ ନିଜର ଯେଉଁ ମସ୍ତକରେ ଧାରଣ କରିଛନ୍ତି ଶିବ କାହାକୁ ନା ଚନ୍ଦ୍ରଙ୍କୁ ନିଜର ମସ୍ତକରେ ସେ ଶୋଭା ପାଉଛନ୍ତି ଦ୍ୱିତୀୟ ଚନ୍ଦ୍ର ଭାବରେ। ଏବଂ ଏଇ ଯେଉଁ ଶିବ ଚନ୍ଦ୍ରଙ୍କୁ ଧାରଣ କରିବାର ଅର୍ଥ ହେଉଛି କ'ଣ ନା ଆମର ମନ ଉପରେ ଏହାର ପ୍ରଭାବ ପଡ଼ିବା। ଯେଉଁ ଶିବଙ୍କର ଯେଉଁ ଚନ୍ଦ୍ରକୁ ଧାରଣ କରିବାର ଅର୍ଥ ହେଉଛି ଆମର ଯେଉଁ ମନକୁ ନିୟନ୍ତ୍ରଣ କରିବାର ସେ ଶିକ୍ଷା ପ୍ରଦାନ କରେ ଏହାଦ୍ୱାରା। ଏବଂ ଯେଉଁ ଶିବ ଆରାଧନା ଦ୍ୱାରା ଶିବ, ଆମେ ଯଦି ଶିବ ଆରାଧନା କରିବା, ତାହେଲେ ଆମର ମନକୁ ସ୍ଥିର ସ୍ଥିର ରଖିବା ନିହାତି ଆବଶ୍ୟକ। ଏବଂ ଶିବ ଆରାଧନା କଲେ ମଧ୍ୟ ଆମର ଶିବଙ୍କ ଠାରେ ଯେହେତୁ ସୋମ ଅଛନ୍ତି, ଯିଏକି ଶୀତଳତା ପ୍ରଦାନ କରିବେ, ମନକାରକ ଦେବତା, ସେ ନିଶ୍ଚିତ ଭାବରେ ଆମକୁ ମନକୁ ସ୍ଥିର ରଖିବାରେ ସେ ନିଶ୍ଚିତ ଭାବରେ ଆମକୁ ମାନେ ସାହାଯ୍ୟ କରିବେ। ତେଣୁ ଯେଉଁ ସୋମବାରଟି ହେଉଛି ଯେଉଁ ସୋମଙ୍କର ନାମ ଅନୁଯାୟୀ ସେ ଶିବଙ୍କ ପାଇଁ ଉତ୍ସର୍ଗୀକୃତ। ତାପରେ ଆଉ ଗୋଟେ କଥା ହେଉଛି ଯେ ସୋମ ବା ସୋମେଶ୍ୱର ବା ସୋମନାଥ ଜ୍ୟୋତିର୍ଲିଙ୍ଗ ଇଏ ରହିଛି ମଧ୍ୟ ଆମର ଯେଉଁ ଗୁଜୁରାଟରେ। ଇଏ ସୋମନାଥ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ସୋମନାଥ ଜ୍ୟୋତିର୍ଲିଙ୍ଗ ଅନ୍ୟତମ। ଏବଂ ଶିବଙ୍କର ଏ ଯେଉଁ ସୋମନାଥ ଜ୍ୟୋତିର୍ଲିଙ୍ଗର ସୁନ୍ଦର କିମ୍ବଦନ୍ତୀ ମଧ୍ୟ ରହିଛି। ଏବଂ ଚନ୍ଦ୍ର ହିଁ ବା ଚନ୍ଦ୍ର ଦେବତା ବା ସୋମ ଏଇ ଯେଉଁ ସୋମନାଥ ଜ୍ୟୋତିର୍ଲିଙ୍ଗ ସେ ସ୍ଥାପନ କରିଥିଲେ। ଏବଂ ଏଇ ଜ୍ୟୋତିର୍ଲିଙ୍ଗ ସ୍ଥାପନ ସମ୍ପର୍କରେ ଯେଉଁ କୁହାଯାଏ ଯେ ଚନ୍ଦ୍ର ଦେବତା, ସେ ଚନ୍ଦ୍ର ଦେବତା ଥିଲେ, ସେ ଦକ୍ଷ ପ୍ରଜାପତିଙ୍କର 27 କନ୍ୟାଙ୍କୁ ସେ ବିବାହ କରୁଥିଲେ ଚନ୍ଦ୍ର। ଏବଂ ସେଇ ଯେଉଁ 27 କନ୍ୟାଙ୍କୁ କୁହାଯାଏ 27 ନକ୍ଷତ୍ର କୁହାଯାଏ। ଏବଂ ଏଇ ଯେଉଁ 27 କନ୍ୟା ମଧ୍ୟରେ ଚନ୍ଦ୍ର ଦେବତା ବା ସୋମ ସେ ସବୁଠାରୁ ଅଧିକ ଭଲ ପାଉଥିଲେ ତାଙ୍କର ଜଣେ ସ୍ତ୍ରୀ, ତାଙ୍କର ନାମ ଥିଲା ରୋହିଣୀ। ସେ ରୋହିଣୀଙ୍କୁ ଅଧିକ ଭଲ ପାଉଥିଲେ ଏବଂ ଯାହାଫଳରେ କି ଅନ୍ୟ ଯେଉଁ 26 ପତ୍ନୀ ସେମାନେ ଯେଉଁ ଚନ୍ଦ୍ର ଦେବତାଙ୍କର ତାଙ୍କର ପ୍ରେମରୁ ସେମାନେ ବଞ୍ଚିତ ହେଉଥିଲେ। ଯାହାଫଳରେ ସେମାନେ ତାଙ୍କର ଯେଉଁ ପିତା ଦକ୍ଷ ପ୍ରଜାପତିଙ୍କ ନିକଟରେ ଅଭିଯୋଗ କଲେ ଯେ ଚନ୍ଦ୍ର ଦେବତା ସେ ରୋହିଣୀ ପ୍ରତି ଅଧିକ ଆକୃଷ୍ଟ ହୋଇ ଆମ ପ୍ରତି ଆମର ଇଚ୍ଛା ସେ ପୂରଣ କରିପାରୁନାହାନ୍ତି ଏବଂ ଆମର ଯାହା କାମନା ତାଙ୍କ ଆମ ପ୍ରତି ମଧ୍ୟ ସେ ଆଦୌ ଭଲ ପାଉନାହାନ୍ତି। ତେଣୁ ଏହା ଶୁଣିବା ପରେ ଦକ୍ଷ ପ୍ରଜାପତି ଚନ୍ଦ୍ର ବା ସୋମକୁ ଡକେଇ ପଠାଇଲେ। ଡକେଇବା ପରେ ସେ ତାଙ୍କୁ ମଧ୍ୟ ତାଗିଦ କରିଦେଲେ ଯେ ଏଥର ତୁମେ ସବୁ ପତ୍ନୀକୁ ସମାନ ଭାବରେ ତାଙ୍କୁ ଭଲ ପାଅ। ଚନ୍ଦ୍ର ମଧ୍ୟ କଥା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ସେଇଭଳି ସେଇ ରୋହିଣୀଙ୍କ ପ୍ରତି ଅଧିକ ଆକୃଷ୍ଟ ହେଲେ। ତାପରେ ଏଇ ଯେଉଁ ଦକ୍ଷ ପ୍ରଜାପତି ଚନ୍ଦ୍ରଙ୍କ ଉପରେ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତାଙ୍କର ଯେଉଁ ତେଜ ବା ଏଇ ଯେଉଁ ସୁନ୍ଦର ଚନ୍ଦ୍ର ଯେହେତୁ ଅତି ସୁନ୍ଦର ଦେବତା, ତାଙ୍କର ସୁନ୍ଦରତା ପାଇଁ ତାଙ୍କ ମନରେ ଗର୍ବ ରହିଛି, ସେଇ ଯେଉଁ ସୁନ୍ଦର ତେଜ ସେ ହ୍ରାସ ପାଇଯାଉ। ଏବଂ ଯେତେବେଳେ ଚନ୍ଦ୍ରଙ୍କର ତେଜ ହ୍ରାସ ପାଇଗଲା, ସେ କ୍ଷୟ ରୋଗରେ ପୀଡ଼ିତ ହେଲେ, ଯାହାଫଳରେ ସୃଷ୍ଟିରେ ହାହାକାର ପଡ଼ିଗଲା। ଚନ୍ଦ୍ର ହେଉଛନ୍ତି ବନସ୍ପତିର ଦେବତା ସୋମ, ଯିଏକି ଚନ୍ଦ୍ର ନ ରହିଲେ ଯେଉଁ ଜଗତ ତିଷ୍ଠି ରହିବା ଅସମ୍ଭବ। ତେଣୁ ଦକ୍ଷଙ୍କୁ ମଧ୍ୟ ଚନ୍ଦ୍ର ଯେଉଁ ବିନତି କଲେ, ତାଙ୍କର ଯେଉଁ ଅଭିଶାପ ଫେରାଇ ନେବା ପାଇଁ ସେତେବେଳେ ତ କହିଥିଲେ। ତାପରେ କ'ଣ ହେଲା ନା ଦକ୍ଷ କହିଲେ ଯେ ତାଙ୍କୁ ଶିବଙ୍କର ଆରାଧନା କରିବା ପାଇଁ, ଚନ୍ଦ୍ରଙ୍କୁ କହିଲେ ଶିବଙ୍କର ଆରାଧନା କରିବା ପାଇଁ। ତାପରେ ସିଏ ଚନ୍ଦ୍ର କ'ଣ କଲେ ନା ଶିବଙ୍କର ସେ କଠୋର ତପସ୍ୟା କରିବାକୁ ଲାଗିଲେ। ସେ ଚନ୍ଦ୍ରଙ୍କର ଇଏ ଶିବଙ୍କର କଠୋର ତପସ୍ୟା କଲେ ଏବଂ ତାପରେ ଶିବ ପ୍ରସନ୍ନ ହେଲେ। ତାଙ୍କଠାରେ ପ୍ରସନ୍ନ ହୋଇ ତାଙ୍କର ଯେଉଁ ତେଜ ହ୍ରାସ ପାଉଥିଲା ବା ଦକ୍ଷଙ୍କର ଯେଉଁ ଅଭିଶାପ, ସେ ଅଭିଶାପକୁ ନିବାରଣ କରିବାର ସେ ଉପାୟ ମଧ୍ୟ ବତେଇ ଦେଲେ। ତଥାପି ଦକ୍ଷଙ୍କର ଅଭିଶାପର କିଛି ଅଂଶ ମଧ୍ୟ ଚନ୍ଦ୍ରଠାରେ ସେ ପ୍ରତିଫଳିତ ହୋଇ ରହିଲା ଯେ ଅମାବାସ୍ୟା ଠାରୁ କ୍ରମଶଃ ତାଙ୍କର ଯେଉଁ ତେଜ ବଢ଼ିବ, ତାପରେ ପୂର୍ଣ୍ଣିମା ପରେ ପୂର୍ଣ୍ଣିମାରେ ସେ ପୂର୍ଣ୍ଣତା ପ୍ରାପ୍ତ ହେବ, ପୁନଶ୍ଚ ତାର ତେଜ ହ୍ରାସ ପାଇବ। ଏଇଟା ହେଉଛି ଦକ୍ଷଙ୍କର ଅଭିଶାପ କାରଣରୁ ଚନ୍ଦ୍ରଙ୍କର ଏଇଭଳି ତାଙ୍କର ତେଜର ହ୍ରାସ ବୃଦ୍ଧି ହେଉଛି। ତେଣୁ ଚନ୍ଦ୍ର ଯେତେବେଳେ, ଶିବ ଯେତେବେଳେ ଆବିର୍ଭୂତ ହୋଇ ତାଙ୍କୁ ଏଇଭଳି ବରଦାନ କଲେ, ସେତେବେଳେ ଏ ଯେଉଁ ଚନ୍ଦ୍ର ଦେବତା ବା ସୋମ ସେ ଶିବଙ୍କୁ ଅନୁରୋଧ କଲେ।
ସେ ଏଇଠାରେ ପୂଜା ପାଇବା ପାଇଁ, ଏଇଠାରେ ସେ ଜ୍ୟୋତିର୍ଲିଙ୍ଗ ରୂପରେ ପୂଜା ପାଇବା ପାଇଁ। ତେଣୁ ଚନ୍ଦ୍ର ବା ସୋମଙ୍କର କଥାକୁ ରକ୍ଷା କରି ଭଗବାନ ଶିବ ଏଇଠାରେ ସେ ସୋମନାଥ ବା ସେ ଚନ୍ଦ୍ରଙ୍କର ନାମ ଅନୁଯାୟୀ ସୋମନାଥ ଜ୍ୟୋତିର୍ଲିଙ୍ଗ ରୂପରେ ସେ ସେଇଠାରେ ଅବସ୍ଥାପିତ ହୋଇଥିଲେ। ତେଣୁ ଶିବ ତେଣୁ ଏଇଭଳି ଭାବରେ ସେଇଥିପାଇଁ ଯେଉଁ ସୋମ ସହିତ ଜଡ଼ିତ ଥିବାରୁ ଶିବଙ୍କୁ ସେଇଥିପାଇଁ ସୋମବାରଟା ହେଉଛି ତାଙ୍କର ବାର, ମାନେ ମୁଖ୍ୟ ବାର। ଏବଂ ସୋମବାର ଦିନ ଶିବଙ୍କର ପୂଜା କରିବା ଦ୍ୱାରା ସେ ବିଶେଷ ଫଳପ୍ରାପ୍ତି ମଧ୍ୟ ହୋଇଥାଏ, ଫଳ ପ୍ରଦାନ କରନ୍ତି ଏବଂ ଶିବ ଭକ୍ତି ଦ୍ୱାରା ସମସ୍ତ ବନ୍ଧନରୁ ମୁକ୍ତି ମିଳେ। ଏବଂ ଶରୀର ଦ୍ୱାରା, ଆମର ଯେଉଁ ସ୍ଥୂଳ ଶରୀର ଦ୍ୱାରା ଆମର ଜୀବାତ୍ମା ଅନେକ ମାନେ କର୍ମ ଭୋଗ କରେ, ଉପଭୋଗ କରେ ଏବଂ ତାପରେ ମାୟାରେ ଆସକ୍ତ ହୁଏ। ଏସବୁଥିରେ ସେ ବାନ୍ଧି ହୋଇଯାଇଥାଏ। ଏବଂ ଯଦି ଶିବ ଭକ୍ତି କରିବା, ଶିବ ଭକ୍ତି ଦ୍ୱାରା ଏଇ ଯେଉଁ ବନ୍ଧନରୁ ମୁକ୍ତି ମିଳିଥାଏ। ତେଣୁ ବିଶେଷ କରି ଏ ଯେଉଁ ଶ୍ରାବଣ ମାସର ଯେଉଁ ପ୍ରତ୍ୟେକ ସୋମବାର, ଯେଉଁ ସୋମବାରରେ ଯେଉଁ ଶିବ ଭକ୍ତମାନେ ସେମାନେ ବୋଲବମ୍ ଯାତ୍ରା କରନ୍ତି। ଯେଉଁ ପବିତ୍ର ପୁଣ୍ୟତୋୟା ନଦୀରୁ ଜଳ ନେଇ ସେ ତାଙ୍କର ଯେଉଁ ଉଦ୍ଦିଷ୍ଟ ଶିବ ଯେଉଁ ଶୈବପୀଠ ଉଦ୍ଦେଶ୍ୟରେ ସେମାନେ ଯାତ୍ରା କରନ୍ତି। ତେଣୁ ଏଇ ଯେଉଁ ଶିବଙ୍କର ବାର ହେଉଛି ଏଇ ଯେଉଁ ସୋମବାର କାହିଁକି ହେଲା? ଯେଉଁ ସୋମଙ୍କର ନାମ ଅନୁଯାୟୀ ଶିବଙ୍କର ଯେଉଁ ସୋମବାର ଏବଂ ସୋମବାରଟି ହେଉଛି ଶିବଙ୍କ ପାଇଁ ଉଦ୍ଦିଷ୍ଟ ବା ଉତ୍ସର୍ଗୀକୃତ ବାର। ତେଣୁ ସେଇ ବାରରେ ଅଧିକ ମାନେ ଅନେକ ମଧ୍ୟ ଉପାସନା ବ୍ରତ ରଖନ୍ତି ସେଇ ସୋମବାର ଦିନ। ତେଣୁ ଏଇ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଏବଂ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି।